ହଙ୍ଗର ପ୍ରକଳ୍ପ ପକ୍ଷରୁ ଫୋରମ ସିଭ ସହାୟତାରେ ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ମହିଳା ସଶକ୍ତିକରଣ ସମ୍ବନ୍ଧୀୟ ଏକ ବ୍ଲକ ସ୍ତରୀୟ କର୍ମଶାଳା ଆଜି ପାଟଣା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ହଙ୍ଗର ପ୍ରକଳ୍ପର ପାଟଣା ବ୍ଲକ ସଂଯୋଜକ ମିତ୍ରଭାନୁ ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଡ଼ିଓ ଈଶ୍ୱର ଚନ୍ଦ୍ର ନାଏକ, ସମ୍ମାନିତ ଅତିଥି ଭାବେ ପାଟଣା ଥାନାଧିକାରୀ ରାଜେନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ, ସମ୍ମାନିତ ବକ୍ତା ଭାବେ ଓସ୍କା ସଂଗଠନର ଉପସଭାପତି ସୁନିତା ମହାନ୍ତି ପ୍ରମୁଖ ଯୋଗଦେଇ ପଞ୍ଚାୟତି ରାଜ ନିର୍ବାଚନରେ ସଂରକ୍ଷଣ ପଦ୍ଧତିରେ ମହିଳାମାନଙ୍କ ଭାଗିଦାରୀ ପ୍ରସ୍ତାବକ ଓ ପ୍ରାର୍ଥୀ ଦେବାଠାରୁ ଆରମ୍ଭ କରି ମତ ଗଣନା ଆଦିରେ ମହିଳାଙ୍କ ଯୋଗଦାନ ଆଦି ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ଶେଷରେ ପ୍ରକଳ୍ପର ଘଟଗାଁ ବ୍ଲକ ସଂଯୋଜିକା ସୁମତୀ ପିଲା କର୍ମଶାଳାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୁଷାଖୋରି ସରପଞ୍ଚ ଭାମାମଣୀ ଦାଶ, ଚିନାମାଳିପଶି ସରପଞ୍ଚ କନକଲତା ନାୟକଙ୍କ ସହ ୱାର୍ଡ ମେମ୍ବର, SHG ସଦସ୍ୟମାନେ ଶିବିରରେ ଅଂଶଗ୍ରହଣ କରିଥିବା ବେଳେ ମିତ୍ରଭାନୁ ମହାନ୍ତ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଉନ୍ନତିକରଣ ହେଇନାହିଁ। ଆମେ କ'ଣ କଲୁ? ମର୍ଣ୍ଣିଂ ୱାକରେ ଯେତେବେଳେ ଦେଖା ହୁଏ, ସିଏ ଆମ ମୁହଁକୁ ଅନାଏନି, କାହିଁକିନା ଆମେ ଜାଣିଛୁ ଆମେ ତାକୁ।
ମାନେ ମାତ୍ରାରେ ଆସିବେ। ଯେହେତୁ ଆମର 50% ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି ମହିଳାମାନଙ୍କ ପାଇଁ, ତ 50% ସଂରକ୍ଷଣରେ ମହିଳାମାନେ ଛିଡ଼ା ହେଇପାରିବେ, ତ ସେଠି ତ ପୁରୁଷମାନେ ଛିଡ଼ା ହେଇପାରିବେନି। ଆଉ 50% ଯେଉଁ ରହିଛି।
ସରକାର ଆମେ ସାହାଯ୍ୟ ସହଯୋଗ ପୋଲିସ ଅଧିକାରୀ ସାର୍ମାନଙ୍କ ପାଖରୁ ପାଇବା ଏବଂ ମୁଁ ପ୍ରଥମେ ଆମର ସମସ୍ତ ଦିଦିଙ୍କୁ କହିବି, ସେ ଆମର ଏଇ ପରିପ୍ରେକ୍ଷୀରେ ସୂଚନା କ'ଣ ବାଧ୍ୟବଶତଃ ପ୍ରଥମ 12 ତାରିଖ ଦିନ ହେବ ଫେବୃଆରୀ। ସେ 12 ତାରିଖରେ ଏକ ନିର୍ବାଚନ ହେବ। ଆମେ କେମିତି ମହିଳାମାନେ କେମିତି ଅଧିକ ପରିମାଣରେ ଭାଗ ନେଇପାରିବା ଏବଂ ନିର୍ବାଚନ।
ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ,